ବିଧାନସଭାରେ ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ, ଚାଲିପାରିଲାନି ପ୍ରଶ୍ନକାଳ। ଗୃହରେ ବିରୋଧୀ ବିଜେଡି ଓ କଂଗ୍ରେସ ବିଧାୟକ ପ୍ରବଳ ହୋହାଲ୍ଲା ଓ ନାରାବାଜି କରିଛନ୍ତି। ଓଡ଼ିଶାକୁ ଭାଗ ଭାଗ ଚଳିବ ନାହିଁ ପ୍ଲାକାର୍ଡ ଦେଖାଇ ଗୃହ ମଧ୍ୟଭାଗରେ ବିଜେଡି ବିଧାୟକ ହଟ୍ଟଗୋଳ କରିଥିଲେ। ସେହିପରି କଂଗ୍ରେସ ବିଧାୟକମାନେ ନାରୀ ନିର୍ଯାତନା ପ୍ରସଙ୍ଗରେ ହୋହାଲ୍ଲା ଓ ନାରାବାଜି କରିଥିଲେ। ଫଳରେ ବାଚସ୍ପତି ବିଧାନସଭାକୁ ଦିନ 12ଟା ଯାଏ ମୁଲତବୀ ଘୋଷଣା କରିଛନ୍ତି। ଆଜି ବିଧାନସଭା ଆରମ୍ଭ ପରେ ଗୃହରେ ପୂର୍ବତନ ମନ୍ତ୍ରୀ ଅନନ୍ତ ଦାସଙ୍କ ବିୟୋଗରେ ଶୋକ ପ୍ରସ୍ତାବ ଆଗତ କରିଥିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ପ୍ରସ୍ତାବକୁ ସମର୍ଥନ କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଅନନ୍ତ ବାବୁ ଜଣେ ଲୋକପ୍ରିୟ ନେତା ଥିଲେ ବୋଲି ନବୀନ କହିଥିଲେ।
ଜାତୀୟ ସଙ୍ଗୀତ ଗାନ କଲାବେଳେ ମଧ୍ୟ ତାଙ୍କର କୌଣସି ରେସ୍ପେକ୍ଟ ନାହିଁ। ଇଏ ହେଲା ଗର୍ହିତ ଅପରାଧ। ନିଜେ ଆସି ମୁଖ୍ୟମନ୍ତ୍ରୀ କୁହନ୍ତୁ, ତାଙ୍କ ଦଳର ଆଭିମୁଖ୍ୟ କଣ କୁହନ୍ତୁ। ଆକୁ ଆମେ ରାସ୍ତାଘାଟରେ ମଧ୍ୟ ନେଇ ପହଞ୍ଚେଇବୁ। କଲଚର ମନ୍ତ୍ରୀ ତାଙ୍କର କିଛି ମାନେ ଷ୍ଟେଟମେଣ୍ଟ ଦେଲେ ନାହିଁ। ରବି ନାୟକ ସେଠି ରହି କିଛି କୌଣସି ଷ୍ଟେଟମେଣ୍ଟ ଦେଲେ ନାହିଁ। ମାନେ ମୌନ ସମ୍ମତି ଲକ୍ଷଣ। ତାକୁ ବିଜେଡି କେବେ ବରଦାସ୍ତ କରିବ ନାହିଁ। ବିଭାଜନକାରୀ ଶକ୍ତିମାନଙ୍କୁ ଆମେ ସାବଧାନ କରୁଛୁ। ଏ କଥା ଆମେ ଗାଁ ଗାଁରେ ନେଇ ପହଞ୍ଚେଇବୁ। ଏ କଥା ଗାଁ ଗାଁରେ ନେଇ ପହଞ୍ଚିବ।
ବିବୃତ୍ତିରେ କହିଛନ୍ତି ଯେ ଆମେ ଓଡ଼ିଶାରେ ରହିକି ଐତିହାସିକ ଭୁଲ କରିଛୁ ଏବଂ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ ଗାନ କଲାବେଳେ ସେ ଚେୟାରରୁ ମଧ୍ୟ ଉଠୁନାହାନ୍ତି। ଆଉ ଏ କଥାକୁ ବଡ଼ ଦୁର୍ଭାଗ୍ୟର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଭାରତୀୟ ଜନତା ପାର୍ଟିର ଯେ ସର୍ବୋଚ୍ଚ କର୍ମକର୍ତ୍ତାମାନେ ଆକୁ ନୀରବରେ ସମର୍ଥନ ଦେଉଛନ୍ତି ଏବଂ ଏ ଦିଗରେ ତାଙ୍କର ବିବୃତ୍ତି ରଖୁନାହାନ୍ତି। ଆଜି ଓଡ଼ିଶାକୁ ବିଭାଜନ କରିବା ପାଇଁ ଯେଉଁ ବଡ଼ ଧରଣର ଷଡ଼ଯନ୍ତ୍ର ଆରମ୍ଭ ହୋଇଛି ଭାରତୀୟ ଜନତା ପାର୍ଟିର ସରକାରଙ୍କ ଦ୍ୱାରା, ଆମେ ତାର ପ୍ରତିବାଦ କରୁଛୁ। ଓଡ଼ିଆ ଅସ୍ମିତା କହି ଶାସନକୁ ଆସିଥିବା ବିଜେପି ସରକାର ଆଜି ଏହାର ଜବାବ ରଖିବା ଉଚିତ ଏବଂ ଓଡ଼ିଶାର ଅଖଣ୍ଡତାକୁ ବଜାୟ ରଖିବା ଉଚିତ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସିନିୟର ରିପୋର୍ଟର ଦୀପକ ମହାନ୍ତି ଯୋଡ଼ି ହୋଇଛନ୍ତି। ଦୀପକ, ବର୍ତ୍ତମାନ ବିରୋଧୀଙ୍କ ହଟ୍ଟଗୋଳ ଦେଖିବାକୁ ମିଳୁଛି ଏବଂ ଦିନ 12ଟା 9 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରାଯାଇଛି।
ଦେଖନ୍ତୁ ଦୀପ୍ତି, ଯୋଉ ଝଡ଼ ଜୟନାରାୟଣ ମିଶ୍ର ଯୋଉ ବକ୍ତବ୍ୟ ଦେଇଥିଲେ, ତାରି ଉପରେ ହିଁ ଝଡ଼ ହେଇକି ହୋହଲ୍ଲା କରିକି ବିଜେଡି ବିଧାୟକମାନେ ବିଧାନସଭା ପରିସରରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତି ତଳେ ପ୍ରତିବାଦ କରିଥିଲେ। ଆପଣ ସିଧାସଳଖ ଦେଖୁଛନ୍ତି, ସେମାନେ ପ୍ରତିବାଦ କରିସାରିଲା ପରେ ପୁଣି ଗୃହ ଭିତରକୁ ଯାଉଛନ୍ତି। ଆମେ ତାଙ୍କ ସହିତ ଇଏ କରିବା, ପ୍ରତିକ୍ରିୟା ନେବା ଯେ ଆଜି ଯୋଉ ବସିଥିଲେ ମଧୁବାବୁଙ୍କ
ମୋହନ ସରକାର ଜବାବ ଦିଅ, ତମର ଓଡ଼ିଆ ଅସ୍ମିତା ଗଲା କୁଆଡେ?
ନିଶ୍ଚିତ ଭାବରେ ମଧୁବାବୁଙ୍କ ପାଖରେ ବସିବାର ଉଦ୍ଦେଶ୍ୟ ହେଲା ଯେ ଯେଭଳି ଭାବରେ ଯେଉଁ ବ୍ୟକ୍ତି ବିଶେଷ ଓଡ଼ିଶାକୁ ଭାଗ ଭାଗ କରିବା ପାଇଁ ଯେଉଁ ବିଜେପି ସରକାରର ହୀନ ଚକ୍ରାନ୍ତ ଥିଲା, ଏକ ସରକାରୀ କାର୍ଯ୍ୟକ୍ରମରେ ଏଭଳି ପ୍ରକାର ଯେଉଁ ବାର୍ତ୍ତା ଦେଇଥିଲେ, ଓଡ଼ିଶାକୁ ଖଣ୍ଡ ବିଖଣ୍ଡ କରିବା ପାଇଁ କେବେ ମଧ୍ୟ ଆମେ ବରଦାସ୍ତ କରିବୁ ନାହିଁ। ତାର ଦୃଢ଼ ନିନ୍ଦା ଏବଂ ଦୃଢ଼ ବିରୋଧ କରୁଛୁ। ତେଣୁ ତାଙ୍କର କଥାକୁ ବର୍ତ୍ତମାନ ସୁଦ୍ଧା ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି। ଆମେ ଚାହୁଁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ସ୍ପଷ୍ଟୀକରଣ ବିଧାନସଭାରେ ଦିଅନ୍ତୁ।
ଆମ ସହିତ ଦେବୀ ପ୍ରସାଦ ବିଧାୟକ ଅଛନ୍ତି, ତାଙ୍କର ଯୁବ ବିଧାୟକ ଅଛନ୍ତି, ସିଏ ବି ପ୍ରତିକ୍ରିୟା ନେବା। ଯୋଉ ଜୟନାରାୟଣ ମିଶ୍ର ଯୋଉ ଭଳିଆ ବକ୍ତବ୍ୟ ଦେଇଛନ୍ତି, କଣ କହିବେ?
ଏ ପ୍ରତ୍ୟେକ ଓଡ଼ିଆ ଓଡ଼ିଶାବାସୀଙ୍କ ମନକୁ ଜୋର ଆଘାତ ଲାଗିଛି। ତା ସହିତ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିଥିବାର ସେ ମହାନ ବରପୁତ୍ରମାନଙ୍କ ପ୍ରତି ଭାରତୀୟ ଜନତା ପାର୍ଟିର କ'ଣ ସମ୍ମାନ ରହିଛି, ଏ କଥା ଭାରତୀୟ ଜନତା ପାର୍ଟିର ବରିଷ୍ଠ ସଦସ୍ୟଙ୍କ ବକ୍ତବ୍ୟ ମାଧ୍ୟମରୁ ସ୍ପଷ୍ଟ ଭାବେ ପ୍ରମାଣିତ ହେଉଛି। ସିଏ ଯେଉଁଠି ବକ୍ତବ୍ୟ ଦେଇଛନ୍ତି, ସିଏ ଗୋଟେ ସାଧାରଣ ସଭା ନଥିଲା, ଗୋଟେ ସରକାରୀ ସଭା ଥିଲା, ଯେଉଁଠି cabinet minister was present over there. ତା ମାନେ ଏଇଟା ଭାରତୀୟ ଜନତା ପାର୍ଟିର ଏଇ ଆଭିମୁଖ୍ୟ ବୋଲି ଆମେ ଧରି ନେବା। ଆମେ ଦାବି କରୁଛୁ, ବିଜୁ ଜନତା ଦଳ ଦୃଢ଼ ଭାବେ ଦାବି କରୁଛି, ମୁଖ୍ୟମନ୍ତ୍ରୀ ଆସି ସ୍ପଷ୍ଟୀକରଣ ଦିଅନ୍ତୁ ଏବଂ ଯେଉଁ ମନ୍ତବ୍ୟ ଦେଇଥିବା, ହୀନମାନ୍ୟ ମନ୍ତବ୍ୟ ଦେଇଥିବା ବରିଷ୍ଠ ବିଧାୟକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଯାହାକି ଆପଣ ଶୁଣୁଥିଲେ ଦୀପ୍ତି, ଯୋଉ ବକ୍ତବ୍ୟ ଦେଇଛନ୍ତି ଜୟନାରାୟଣ ମିଶ୍ର, ବିଜେଡି ଦାବି ରଖିଛି ଯେ ମୁଖ୍ୟମନ୍ତ୍ରୀ ଆସି ଗୃହରେ ସ୍ପଷ୍ଟୀକରଣ କରନ୍ତୁ କି ଆଉ ବିଧାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ। ଦୀପ୍ତି।
ବିଲକୁଲ, ଏପଟେ କଂଗ୍ରେସ ମଧ୍ୟ ନାରୀ ନିର୍ଯାତନା ପ୍ରସଙ୍ଗରେ ହୋହାଲ୍ଲା ଏବଂ ନାରାବାଜି କରିଥିବା ଗୃହରେ ଦେଖିବାକୁ ମିଳିଛି ଏବଂ ଦୁଇ ବିରୋଧୀ ଦୁଇଟି ମୁଦ୍ଦାକୁ ଧରିଛନ୍ତି ଏବଂ ୟା ପରେ ଗୃହ 12ଟା 9ରେ ସ୍ୱାଭାବିକ ହେଉଛି ନା ନାହିଁ ତା ମଧ୍ୟ ଦେଖିବାକୁ ବାକି ରହୁଛି। ଦୀପକ।
ହଁ, ଦେଖନ୍ତୁ, ବିଜେଡି ଆଜି ଯଦି କହିବା ଜୟନାରାୟଣ ମିଶ୍ର ବକ୍ତବ୍ୟ ଉପରେ ହୋ ହଲ୍ଲା କରିଛନ୍ତି। କଂଗ୍ରେସ ବି ଗୃହ ଆରମ୍ଭରୁ 10ଟା ବେଳୁ ହିଁ ଯାଇକି ଗାନ୍ଧୀ ମୂର୍ତ୍ତି ତଳେ ତାଙ୍କର ପ୍ରତିବାଦ କରିଥିଲେ। ମହିଳାଙ୍କର ଯେଉଁ ଅସଦାଚରଣ ଚାଲିଛି ଏଇ 9 ମାସ ସରକାରରେ।
ବହୁତ ଦୁଷ୍କର୍ମ ହେଉଛି, ତାରି ଉପରେ ଆଇନ କିଛି କରୁନାହିଁ। ତାରି ଉପରେ ହିଁ ଦୁଇ ଯଦି ବିରୋଧୀ ଦଳ ଯେଉଁ ହୋ ହଲ୍ଲା କରିଛନ୍ତି, 12ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖାଯାଇଛି। ତାପରେ ଗୃହ ଯେତେବେଳେ 12ଟା ବେଳେ ଆରମ୍ଭ ହେବ, ତା ଉପରେ କ'ଣ ଜଣା, ତାପରେ ସ୍ପଷ୍ଟୀକରଣ ଜଣାପଡ଼ିବ ଯେ ଗୃହ ଚାଲିପାରୁଛି, ଶୂନ୍ୟକାଳ ଚାଲିପାରୁଛି ନା ନାହିଁ। କାରଣ ଉଦ୍ଭବ ବିରୋଧୀ ଦଳ ଯେତେବେଳେ ହୋ ହଲ୍ଲା କରିଛନ୍ତି, କେଉଁଠି ନା କେଉଁଠି 12ଟା ବେଳେ ସମସ୍ତେ ରଖିଛନ୍ତି ଯେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିବେ, ତା ପୁଣି ଯଦି ଗୃହକୁ ହୋ ହଲ୍ଲା କରି ପୁଣି ମୁଲତବୀ ରହିବ। ଦୀପ୍ତି।
ବିଲକୁଲ, ଗୃହ 12ଟା 9 ଯାଏ ମୁଲତବୀ ଘୋଷଣା କରାଯାଇଛି। ୟା ପରେ ସ୍ୱାଭାବିକ ହେଉଛି ନା ନାହିଁ, ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଆପଣଙ୍କୁ। ଆମ ସିନିୟର ରିପୋର୍ଟର ଦୀପକ ମହାନ୍ତି ଆମ ସହ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ ଲାଇଭ୍ରେ।